ଆଜି ହେଉଛି ରବିବାର, ଆଜି କ୍ଲାସ୍ ନାହିଁ। ସାଉଣ୍ଡଟା ଟିକେ ଏମିତି ଶୁଭୁଥିବ, ଥଣ୍ଡା ବହୁତ ଜୋର ହେଇଯାଇଛି। ଆଉ ରବିବାର ହେଲେ କ'ଣ ହେଲା, ଗୋଟେ ସପ୍ତାହର ଡ୍ରେସ୍ ପଡ଼ିଛି ଏତିକି ଏତିକି ସଫା କରିବାର ଅଛି। ଆଉ ଆମକୁ ତ ଉପରକୁ ଯାଇତେ ଦେଉନାହାନ୍ତି। ଏଇ ଝରକା ପଟେ ଆସୁଛି ଟିକେ ଖରା, ତଥାପି ସେ ଝରକାକୁ ବି କଭର୍ କରିଦେଇଛନ୍ତି ଆମ ପିଲା କପଡ଼ାରେ। ଟିକେ ସେଇଠି ଖରା ସେକିଦେବା। ରେଡ଼ି ହେଉଛି ଅବିକା, କାହିଁକିନା ଭାଇମାନେ ଆମକୁ ଡାକିଛନ୍ତି ଖେଳିବା ପାଇଁ କ୍ରିକେଟ୍, ସିନିୟର ମାନେ। ଶଳା କେହି ନାହାନ୍ତି, ଯିବୁ ନା ଏବେ? କେହି ନାହାନ୍ତି, ଡାକି ଦେଇଛନ୍ତି। ଆଉ 5-10 ମିନିଟ୍ ଛାଡ଼ିକି ଯିବୁ ଭାବୁଛୁ। ଆଉ ଦେ, ରେଡ଼ି ରେଡ଼ି ହୋ, ଯିବା। ସିଏ ବାହାରି ଯାଇଛି, ସେପଟେ ଡାକୁଛି। ତୁ ଖେଳିତେ ଯିବୁ ନା କ'ଣ ବଡି ଲୋସନ୍ ଫଡି ଲୋସନ୍ ମାରୁଛୁ ବି? ନିହାର ଯାଇଛି ବାଥରୁମ୍। ଯାଉଛୁ ଆମେ ଖେଳିବା ପାଇଁ। ସେ ଖରାଟା ପଡ଼ୁଛି ନା ଭୟାନକ। ଖରା ଶିଖିବ ନା ଖେଳିବୁ? କେହି ନାହାନ୍ତି, ଗ୍ରାଉଣ୍ଡ ପୁରା ଖାଲି। ଆମେ ଆଗେ ଆସିଛୁ, କେହି ଆସିନାହାନ୍ତି। ଟିକେ ଠିଆ ହେଇକି ଖରା ସେକିଦେବା ଉଚିତ। ଉପରେ ତ ଭଲରେ ଖରା ପାଇଲେନି ମଣିଷ, ଟିକେ ଖରା ସେକିଦେବା। ଆଗରୁ ଆସିକି ପ୍ରାକ୍ଟିସ୍ ଚଲେଇଛନ୍ତି। ଭାଲୁଆ ସେଠି ବ୍ୟାଟିଂ କରୁଛି, ନିହାର ଏଠି ବୋଲିଂ କରୁଛି। ପ୍ରାକ୍ଟିସ୍ ଚାଲୁ। ଆଉ ଟଚ୍ର ବ୍ୟବସ୍ଥା ଚାଲିଛି। ଆରେ କୁଆଡ଼େ କୁଆଡ଼େ ଉଡ଼ି ଯାଉଛି, ଆରେ କୁଆଡ଼େ ଉଡ଼ି ଯାଉଛି। କିଏ ଜିତିଲା? ମାଡ଼ ଲାଗୁଛନ୍ତି, କାଗଜ ଉଡ଼ି ଯାଉଛି, ଏମାନେ ମାଡ଼ ଲାଗିଲେଣି। ଆସିଛୁ ବାହାରକୁ ଟିକେ ବୁଲିବା ପାଇଁ। ନାହିଁ ତ ମାର୍କେଟ ହେଇଠି ଖାଲି ଯିବାର ଅଛି। ଆଉ ସିଏ କ'ଣ ଖାଇନି କିଛି, ଖାଇବାକୁ ହେଉଛି, ଖାଇବୁ ହେଇଗଲା। ଆମେ ସମସ୍ତେ ଯାଇ ତଳେ ପ୍ରାକ୍ଟିସ୍ କରିଦେଲୁ, ଦେଖିଲା ବେଳକୁ ଖେଳିଲେନି ଆଉ, କ୍ୟାନସଲ୍ ହେଇଗଲା ମ୍ୟାଚ୍। ତ ମୁଁ ଏବେ ଉପରକୁ ପଳାଉଛି, ସିଏ ତାଙ୍କର ପିଟାପିଟି ହେଉଛନ୍ତି। ଉପରକୁ ପଳାଉଛି, ଆହୁରି ଅଛି, ସଫା କରିବି ଡ୍ରେସ୍ ଗୁଡ଼ା। ଦେଖିପାରୁଥିବେ ଧାନ ଗୁଡ଼ା ବର୍ଷା ହେଇକି ଆମେ ଶୋଇଯାଇଛି ପୁରା। କ'ଣ କରିବା, ଚାଷୀ ଜୀବନ ଏଇଆ। ଆମ ଘରେ ବି ସେଇଆ ଚାଷ ଚାଲିଛି। ଆମ ଆଡ଼େ ଯାହା ଏମିତି ହେଇନାହିଁ, ଇଆଡ଼େ ତ ଏ ଚାଷୀ କାନ୍ଦୁଥିବ। ତୁ କାହିଁ ହସୁଛୁ? ଚାଷୀ କାନ୍ଦୁଛି, ତୁ କାହିଁ ହସୁଛୁ? ଆମେ ଯେଉଁ ବାହାରକୁ ଯାଇଥିଲୁ, ଏତିକିଟା ଜିନିଷ ନେଇକି ଆସିଛୁ। କ'ଣ ଆଣିଛୁ କିରେ?
ମୁଢ଼ି।
ମୁଢ଼ି କ'ଣ କରିବୁ?
ମୟୂରଭଞ୍ଜ ଛୁଆ ନା ମୁଁ।
ତୁ ବାଲେଶ୍ୱର ପା ଟୋକା ନା?
ବାଲେଶ୍ୱର ପାଖ ମୟୂରଭଞ୍ଜ ହେଲା।
ଆଚ୍ଛା।
ମୁଢ଼ି ଟିକେ ନହେଲେ ଆଉ ମୁଢ଼ି ସାଙ୍ଗରେ ଝୁରି ଭଜା।
ମୁଢ଼ି ଆଣିଛି। ବାহ।
ଆଉ ଏସବୁ ସାଇଡ୍ ଆଇଟମ୍, ଆଉ ସାଇଡ୍ ଆଇଟମ୍।
ଏତିକି ଜିନିଷ ନେଇକି ଆସିଛି। ତାଙ୍କର ତ ମୁଖ୍ୟ ଖାଦ୍ୟ ହେଉଛି ବାଲେଶ୍ୱରିଆଙ୍କର
ମୁଢ଼ି, ମୁଢ଼ି।
ତାଙ୍କର ମୁଢ଼ି ମାଂସ ଭାରି ଫେମସ୍। ଆପଣ ଟ୍ରାଏ କରିନାହାନ୍ତି ଯଦି ଯାଇ ଟ୍ରାଏ କରିବେ। ଆମେ ବି କେବେ ଟ୍ରାଏ କରିନୁ। ଏବେ ସଫା କରତେ ଯିବା, ସର୍ଫ ବାଲ୍ଟିରେ ପକେଇବା। ଫୋକସ୍ ଠିକ୍ କର କ୍ୟାମେରାମ୍ୟାନ୍ ୟାର। ଯେହେତୁ ବହୁତ ସାରା ଅଛି ପ୍ୟାଣ୍ଟ ସାର୍ଟ, ସୋ ଅଧିକ ଟିକେ ସର୍ଫ ପକେଇବାର ଅଛି। ଏତିକି ଢେର। ଖୋଇଦେବେ ମୋ ଆସିଷ୍ଟାଣ୍ଟ ଭାଇ, ମୋ ଭାଇ, ମୋ ଭାଇ ଆସିଷ୍ଟାଣ୍ଟ। ଖାଇବା ସରିଗଲା ଯଦି ଆ ଯିବା ସଫା କରିବା ପାଇଁ।
ଯିବା ଯିବା।
ଇଏ ତାର ସଫାସଫି କରିକି ଆସି ଖାଉଛି ବସି। ସୁଭାଶିଷ ଭାଇଙ୍କ ହସଟା ଭାରି ବଢ଼ିଆ। ତ ଏତିକି ଅଛି ଡ୍ରେସ୍ ଫ୍ରେସ୍। ମାଲୋ, ଆକୁ ତଦେ ମୋତେ ଥଣ୍ଡା। ଏତିକି ଜିନିଷ ସଫା କରିବି, ଦେଖା ଆଉ କ'ଣ ହେଉଛି। ଏତିକି ସାର୍ଟ ପ୍ୟାଣ୍ଟ ଧୋଇବାର ଅଛି, ଦେଖନ୍ତୁ। ଆକୁ ମୁଣ୍ଡେଇକି ମୁଁ ଆକୁ ନେଇକି ଯିବି। ମାଲୋ, ସବୁ ନେଇକି ଯାଉଛି। ଖରା ରହିବ କି ଏଠି 4ଟା ବେଳକୁ ଶୁଖିବ ଜଣେ, କ'ଣ ହେବ ଦେଖାଯାଉ। ଏଇଟା ଆମ ବାଥରୁମ୍, ଯାଏଁ ଦେଖିବା ସଫା କରେ। ଏତେ ସାରା କପଡ଼ା ପାଇଁ ବାଲ୍ଟି କମ୍ ପଡ଼ୁଛି, ମାଗିଛି ତାଙ୍କୁ, ଦେବେ ବାଲ୍ଟି ଗୋଟେ। ଆଉ ଫାଇନାଲି ଏବେ ଦୁଇଟାଙ୍କ ବାଲ୍ଟିରେ ପୁରା ପାଣି ଫୁଲ୍, ସର୍ଫ ପାଣି। ଅବିକା ମାଡ଼ ହେବ। ଗୋଟେ ଗୋଟେ କରି ଏବେ ପଡ଼ିବ ଏଟାରେ। ଫାଇନାଲି ଦୁଇଟା ସରିଯାଇଛି। ଅବିକା ମୁଁ ଯାଉଛି। ଆମର ଦୁଇଟା ଟୋକା ଗାଧେଇ ଯାଉଛନ୍ତି ଦେଖ। ଫାଇନାଲି ମୁଁ ଏବେ ଗାଧେଇ ଗୁଧେଇ ପଳେଇ ଆଇଲି ଆଉ ବେଡ଼୍ଟା ବି ଟିକେ ଝାଡ଼ିଦେଲି। ସରି, ଥଣ୍ଡା ବି ବହୁତ ଜୋରେ, ତଥାପି ମୁଁ ଗାଧେଇ ପଡ଼ିଛି। ଆଉ ଏତେ ସବୁ ଡ୍ରେସ୍ ଫ୍ରେସ୍ ସଫା କରିଦେଲି। ଏ ଡ୍ରେସ୍ଟା ଥିଲା ଖାଲି ଶୁଖିଲା ବ୍ୟାଗ୍ ଭିତରେ, ପିନ୍ଧିଦେଇଛି। ଖାଇବାକୁ ଯିବି ଅବିକା। ତୁ କ'ଣ କହୁଛୁ? କ'ଣ କହୁଛୁ?
କିଛି ନାହିଁ, ନଖ କାଟୁଛି।
ପିଲା ସବୁ ବାହାରିଲେଣି ଖାଇବାକୁ ଯିବା ପାଇଁ। ଯାଉଛି ଖାଇବାକୁ ଯିବି, ଖାଇବାକୁ ଯିବା। ସେ ତାର କଥା ଅଛି ଘର ସହିତ। ଆରେ ଆରେ, ଇଏ ଅବିକା ଗାଧେଇକି ଆସୁଛି। ଦେଖିବା, ଟ୍ରେ ନେଇକି ଯିବା ଖାଇବା ପାଇଁ। ଭାଇ, ଟ୍ରେର ହାଲତ ଦେଖ, ମଗ ଇଏ ସବୁ କିଛି ଆରିବ। ଚଳିବ, ଲଣ୍ଡେ ନା ଆମେ, ସେଥିପାଇଁ ପୁଅ ଛୁଆ, କିଛି ଅସୁବିଧା ନାହିଁ, ସେମିତି ଧୋଇକି ଖାଇଦେବୁ। ଯିବା ଚାଲ। ମିକ୍ସ ଭେଜ୍ ପିଲା ଆସିକି ଖାଉଛନ୍ତି। ଆଉ ସନ୍ଧ୍ୟା ହେଇଯାଇଛି ଏବେ। ଉପରେ ଯେଉଁ ଡ୍ରେସ୍ ଫ୍ରେସ୍ ଗୁଡ଼ା ଶୁଖେଇଥିଲି, ଯାଉଛି ନେଇକି ଆସିବି ବୋଲି। ଦେଖିବା ଆଉ କ'ଣ ହେଇଛି। ଆଉ ଭାଇ, ଶୁଖେଇ ଯାଇଥିଲେ, ସବୁଗୁଡ଼ା ପଡ଼ିଯାଇଛି ରେ ଭାଇ। ଏକା ମୋର, ଆଉ କାହାର ପଡ଼ିନି, ସବୁଗୁଡ଼ା ଅଛି। ସିଏ ରେକର୍ଡ଼ିଂ କ'ଣ କରୁଛି? ମାନେ କେବଳ ମୋର ପଡ଼ିଛି, ଆଉ କାହାର ପଡ଼ିନି। ଭାଇ, ଭଗବାନ ଗଲତ କରୁଛନ୍ତି ୟାର। ଛାଡ଼, ଉଠେଇ ନେବା ଉପରକୁ, ଆଉ କ'ଣ କରିବା। ସବୁ ପାଠ ପଢ଼ା ଷ୍ଟାର୍ଟ କରିଦେନି। ଆବେ, ତୁ ମୋବାଇଲ କ'ଣ ଟିପୁଛୁ ବେ? ଓଇ, ମୋବାଇଲ କ'ଣ ଟିପୁଛୁ? ଆଉ ମୋବାଇଲ ଟିପୁଛି। ପିଲା ସବୁ ପାଠ ପଢ଼ିଲେଣି ଆଉ ମୁଁ ବି ପାଠ ପଢ଼ୁଛି। ଆଉ ଲେଖା ଲେଖି ବି ମୁଁ ଟିକେ କରିଦେଉଛି। ଆଉ ଗୀତ ଶୁଣିକି ଲେଖିବାର ମଜା ହିଁ ଅଲଗା, ଭାଇବ୍ ଆସେ। ଏଇ ପିଲାଟା ପଢ଼ୁନି। ହେଇ, ପଢ଼ବି, ଲେଖୁଛି ମୁଁ ଟିକେ। ଆଉ ତୁ ଶଳା ପଢ଼ୁନୁ କାହିଁକି? ଓଇ ଓଇ, ପଢ଼ୁନୁ କାହିଁ ଓଇ? ମୁଁ କ'ଣ ଟିକେ ଶୋଇପଇନି, ସମସ୍ତେ ପଳେଇଲେ ଖାଇବା ପାଇଁ, କେହି ଡାକି ନାହାନ୍ତି। କେବଳ ଇଏ ତାର କଥା ହେଉଛି ଘରେ ବୋଲି କେହି ଡାକି ନାହାନ୍ତି, ପଳେଇଛନ୍ତି ଆଉ ଖାଇବା ପାଇଁ। ଆଇଲା ଗୋଟେ ପିଲା। ହଁ, ଯିବି ବା, ଯିବା ଖାଇବା ପାଇଁ ଏବେ। ଆଉ ଖାଇବାରେ ଆଜି ଭାତ, ଡାଲି, ବୁଟ ତରକାରୀ ହେଇଛି।
ଦେ ଦେ, ପାଣି ଟିକେ ପିଇଦେବା। ଦେଲୁ ଗୋଟେ ବଟଲଟେ ସତ୍ୟ ବଟଲ।
ଫାଇନାଲି ମୁଁ ଏବେ ଖାଇକି ପଳେଇ ଆସିଛି। ଏବେ ଟିକେ ପଢ଼ିବା, ଏଡ଼ିଟିଂ ବି କରିବି। ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।